ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ଆଜି ସଣ୍ଡେ ଥିଲା, ତ ମୁଁ ମାର୍କେଟ ସକାଳୁ ସକାଳୁ ବାହାରି ପଡ଼ିଲି। ମାର୍କେଟ ଗଲାବେଳକୁ କେହି ଗୋଟେ ମତଲବ ନାହାନ୍ତି ସେଠି, କି ଦୋକାନ ମଧ୍ୟ ଏତେ କିଛି ଖାସ୍ ମଧ୍ୟ ନଥିଲା। ତ ପରେ ଜଣାପଡ଼ିଲା ଯେ ଆଜି ଅମାବାସ୍ୟା ଆଉ ସେଥିପାଇଁ ବୋଲି ମାର୍କେଟ ବନ୍ଦ ଅଛି। ବଡ଼ ଅସୁବିଧାରେ ପହଞ୍ଚିଲି, କାହିଁକି ବୋଲେ କିଛି ପରିବା ନଥିଲା। ଆଉ ଯଦି ମୁଁ ଆଜି ନ ଆଣିବି, ମଣ୍ଡେ ଟୁ ଆଉ ଫ୍ରାଇଡ଼େ ଯାଏଁ ବୋଲିକି ଆମ ଘରେ ରୋଷେଇ ମଧ୍ୟ ହେଇପାରିବନି। ଆଉ ଥରେ ସକାଳୁ ସକାଳୁ ଲିପି କହୁଥିଲା ଯେ ଆଜି କିଛି ଭଲ ପରିବା ଆଣିବ, କିଛି ରୋଷେଇ କରିବା। ପରିବା ତ ମୂଳରୁ ମିଳିଲାନି, ଭଲ ପରିବା ଆଣିବ କ'ଣ କ'ଣ କରିବା ବୋଲି ଆଜି ଗୋଟେ ଜିନିଷ ଭାବିଲି ଯେ କିଛି ଗୋଟେ ଅଥେଣ୍ଟିକ୍ ଫୁଡ଼୍, ମତଲବ ଗଞ୍ଜାମ ଷ୍ଟାଇଲର କିଛି କରିବା ପାଇଁ ବୋଲିକି। ତ ମୋତେ ମିଳିଲା ବାଟରେ, ଇଏ ହେଉଛି କ'ଣ, କାଉରିଆ ଶାଗ। ଦେଖିପାରୁଥିବେ ଆପଣ କାଉରିଆ ଶାଗ। ତ କାଉରିଆ ଶାଗକୁ ଦେଖିକି ମନେ ପଡ଼ିଲା ଯେ ଗୋଟେ ଗଞ୍ଜାମ ଷ୍ଟାଇଲର ଗୋଟେ କାଞ୍ଜି ବନେଇବା ପାଇଁ ବୋଲି। ଆପଣମାନେ ତ ଖାଇଥିବେ କାଞ୍ଜି। ତ ମୁଁ ଆଜି ଦେଖନ୍ତୁ, ମୁଁ ଏ ଖୁଦ ଆଣିଛି, କହିଲାନି ଏହା ଖୁଦ କୁହନ୍ତି। ତ ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି ମୁଁ ଜାଣିନି, କିଏ କଙ୍କି କିଏ ଖୁଦ ବୋଲି କହନ୍ତି। ତ ଯେଉଁ ଗଞ୍ଜାମ ଷ୍ଟାଇଲରେ ଯେଉଁ କରାଯାଏ, ଯେଉଁ ଏହାକୁ କହନ୍ତି କାଉରିଆ ଶାଗ ଖୁଦ କାଞ୍ଜି। ତ ଆଜି ମୁଁ ଏ କାଉରିଆ ଶାଗ ଖୁଦ କାଞ୍ଜି ବନଉଛି। ତାପରେ ବେଶୀ କିଛି ଦରକାର ନାହିଁ, କାଉରିଆ ଶାଗ ଦରକାର, ଖୁଦ ଦରକାର। ତ ଚାଲନ୍ତୁ ଆଜି ବନେଇବା ଯେ କାଉରିଆ ଶାଗ ଖୁଦ କାଞ୍ଜି ଗଞ୍ଜାମ ଷ୍ଟାଇଲରେ କେମିତି ବନା ହେଉଛି। ତ ମୋତେ ଯେମିତି ଜଣା ମୁଁ ସେମିତି ବନେଇବି, କାହିଁକି ବୋଇଲେ ସଟରଡେ ସଣ୍ଡେ ମୁଁ ଟିକେ ଲିପିକୁ ସାହାଯ୍ୟ କରିଦିଏ କିଚେନରେ, ଖାସ କରି ଖାନା ମଧ୍ୟ ବନେଇ ଦିଏ ମୁଁ। ତ ସେଥିପାଇଁ ବୋଲିକି ମୁଁ ଭାବିଲି ଯେ ଆଜି ଏଇଟା ବନେଇକି ଖୁଆଇବା, ଆଉ ଦେଖିବା କେମିତି ଲାଗୁଛି ଲିପିକୁ। ଚାଲ ଆଜି ବନେଇବା, ପ୍ରିପାରେସନ୍ କରିବା ଭଲ ଭାବରେ ଯେ କେମିତି ଖୁଦ କାଞ୍ଜି ବନାଯାଏ। ତ ଫାର୍ଷ୍ଟ ଆମେ ଶାଗ ଯାକକୁ, ଶାଗ ଏବଂ ଶାଗ ଯାକୁ ବାଛିଦେବା, ପ୍ଲସ୍ ଏଇଟାକୁ ମଧ୍ୟ ଆମେ ବାଛିଦେବା, କିଛି କାଳେ ଗୋଡ଼ି ଫୁଡ଼ି ଥିବ କ'ଣ ଥିବ, ତାପରେ ବାଛିକି ଧୋଇଦେବା। ଠିକ୍ ଅଛି, ଚାଲ।
ମୁଁ ଏ ଦୁଇଟା ଯାକୁ ବାଛିଦେଲି, ଶାଗକୁ ଆଉ ଖୁଦକୁ। ଖୁଦକୁ ବାଛିକି ତାକୁ ଭଲ ଭାବରେ ଧୁଆ ଧୁଇ ହେଇକି ରଖାଇଦେଲା, ଦେଖିପାରୁଥିବେ। ତ ମୁଁ ଏବେ କ'ଣ କରିବି, ପାଣି ନେବି। ପାଣି ନେଇକି ପାଣିକୁ ଗରମ କରିବି। କିଛି ସମୟ ଗରମ କରିସାରିଲା ପରେ ତାପରେ ଏ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଲଗାଉଛି, ପାଣିକି ରଖିଦେବି, ଟିକେ ଢାଙ୍କି ଦେବା।
ପାଣି ଗରମ ହେଇସାରିଲା ପରେ ଖୁଦକୁ ଆଉ ଶାଗକୁ ଦୁଇଟା ଯାକକୁ ପକାଇବି ତାରେ। ତ ହେଇଯାଉ ପାଣି ଗରମ। ପାଣି ଗରମ ହେଇଗଲାଣି, ସାଉଣ୍ଡ ଆସିଯାଉଛି। ହଁ, ଗରମ ହେଇଯାଇଛି ପାଣି। ତ ମୁଁ ଏବେ ଏଠାରେ ଖୁଦ ପକାଇଦେବି। ସାଙ୍ଗେ ସାଙ୍ଗେ ପାଣିରୁ, ଗରମ ପାଣିରୁ ବାହାର କଲା ପରେ ଥଣ୍ଡା ପାଣିରେ ପକାଇଦେବେନି, କାଚ ଭାଙ୍ଗିଯିବ, ଫାଟିଯିବ କାଚ। ତ ଏବେ ମୁଁ ସ୍ୱାଦ ଅନୁସାରେ ସଲ୍ଟ, ମୁଁ ୟୁଜ୍ କରୁଛି ସେଧା ଲବଣ, ଯେଉଁଟାକି ଆପଣ ପିଙ୍କ ସଲ୍ଟ ଯେଉଁ ୟୁଜ୍ କରୁଛନ୍ତି ସେଇ ସଲ୍ଟ ୟୁଜ୍ କରୁଛି ମୁଁ। ସ୍ୱାଦ ଅନୁସାରେ ସଲ୍ଟ, ଲୁଣ ପକାଇଦେଲି। ପୁଣି ଆକୁ ମୁଁ ଢାଙ୍କିଦେବି। ସେ କିଛି ସମୟ ପରେ ହେଇଯିବ। ସେ ଭାତ ହେଇସାରିଲା ପରେ, ଯେଉଁଟାକି ଖୁଦ ସିଝି ସାରିଲା ପରେ, ତାପରେ ମୁଁ ପକାଇବି ଶାଗ। ବର୍ତ୍ତମାନ ମୋତେ ଲାଗୁଛି ହାଫ୍ ବଏଲ୍ ହେଇସାରିଲାଣି। ହଁ, ହାଫ୍ ବଏଲ୍ ହେଇସାରିଲାଣି। ମୁଁ ଆକୁ ହଳଦୀ ଆଡ଼୍ କରିଦେବି ଏଥିରେ। ଆପଣଙ୍କ ହିସାବରେ ଆପଣ ହଳଦୀ ପକାଇବେ। ଆଉ ଅଧା ବଏଲ୍ ହେଇସାରିଲା ପରେ ଶାଗ ପକାଇବା। ବର୍ତ୍ତମାନ ଯେତିକି ବଏଲ୍ ହେବା କଥା ସେତିକି ବଏଲ୍ ହେଇସାରିଲାଣି।
ମୁଁ ଏବେ ଆଡ଼୍ କରିବି ଶାଗ। ଶାଗ ପକାଇ ସାରିଲା ପରେ କମ୍ପ୍ଲିଟ୍ ଘୋଡ଼େଇବେନି, କାରଣ ସେ ଉତରିକି ବାହାରକୁ ପଳେଇ ଆସିବ। ତ ହାଫ୍ ସ୍ଲୋ ଫ୍ଲେମ୍ରେ ଆଉ ହାଫ୍ ଘୋଡ଼େଇବେ ତାକୁ। ଚାଲନ୍ତୁ ଦେଖିବା, ଅଲମୋଷ୍ଟ ହେଇସାରିଲାଣି ବୋଧେ ଲାଗୁଛି। ହଁ, ହେଇସାରିଲାଣି କମ୍ପ୍ଲିଟ୍। ଶାଗ ସହିତ ଖୁଦର ପୁରା ପେଷ୍ଟ ବନିଲା ଭଳିଆ ବନିଯାଇଛି। ତ ବର୍ତ୍ତମାନ ଇଏ କମ୍ପ୍ଲିଟ୍ ହେଇସାରିଛି। ଏବେ ଆକୁ ଆମେ କ'ଣ କରିବା?
ଛୁଙ୍କ ଲଗେଇବା।
ଛୁଙ୍କ ଲଗେଇବା, ରାଇଟ୍। ତ ଛୁଙ୍କ ଲଗେଇବା ପାଇଁ ମୁଁ ବ୍ୟବସ୍ଥା କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ଭାବରେ ରେଡ଼ି। ମୁଁ ଏବେ ଫୁଟାଇବା ପାଇଁ ବୋଲିକି କଢ଼େଇ ବସେଇ ଦେଉଛି। ମୁଁ ଫୁଟଣରେ ନେଇଛି ମେଥି, ପାନମହୁରି, ସୋରିଷ, ଜିରା, ମେଥି, କଳା ଜିରା, ମରିଚ ଆଉ କରି ଲିଫ୍, ଗାର୍ଲିକ୍। ମୁଁ କାଞ୍ଜିରେ ପିଆଜ ପକାଏନି, ତ ଏତିକି। ମୁଁ ୟୁଜ୍ କରୁଛି ପତଞ୍ଜଳିର ମଷ୍ଟାର୍ଡ଼ ଅଏଲ୍। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ପକାଇଦେବି ଏ ଫୁଟଣ। ତାପରେ ମୁଁ ଆଡ଼୍ କରିବି ରସୁଣ। ମୋର ଫୁଟଣ ରେଡ଼ି। ଏବେ ମୁଁ ଆଡ଼୍ କରିବି 2-3 ସ୍ପୁନ୍ କାଞ୍ଜି। ସବୁଠୁ ବଡ଼ କଷ୍ଟ ହେଉଛି ମୋତେ ଯେ ଫୁଟଣ ପକେଇବାଟା। ମୋତେ କେବେ ଏ କଡ଼େଇ ଧରିବାର ମୋତେ ଜଣା ପଡ଼େନି, ସବୁଦିନ ହଇରାଣ। ତୋର ଇଏ ଲୁହା କଡ଼େଇ ହେବାରୁ ଯାହା ହେଇଛି 5 କିଲୋ କେମିତି ପକେଇଲେ ଦେଖିଲ ନା, ମୋତେ ସବୁଠୁ କଷ୍ଟ ହେଉଛି ଏଇଟା। ହେଇଗଲା ଆମର କାଞ୍ଜି। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଯା ଗୋଟେ ବାଉଲ୍ ଦେଲୁ ବେଟା।
ନାଇଁ, ଚଳିବ। ମୁଁ ଦେଖୁଛି, ଟେଷ୍ଟ କରୁଛି। ମୋତେ ତ ଭଲ ଲାଗୁଛି, ଆପଣ ନିଜେ କରିକି ଖାଆନ୍ତୁ। କାହିଁ ବୋଇଲେ ମୁଁ ଆପଣଙ୍କୁ ଦେଖେଇ ପାରିବି କିନ୍ତୁ ଟେଷ୍ଟ କରିପାରିବିନି ଭିଡ଼ିଓରେ। ତ ନିଜେ କରିକି ଖାଆନ୍ତୁ। ଆଉ ଯଦି କିଛି ଅଲଗା ପ୍ରକାର ଆପଣ ଜାଣିଛନ୍ତି, ତେବେ କମେଣ୍ଟ କରି କୁହନ୍ତୁ, ମୁଁ ମଧ୍ୟ ସେୟା ଟ୍ରାଏ କରିବି। ତ ଆପଣ କରିକି ଖାଆନ୍ତୁ, ମୋତେ ଜଣାନ୍ତୁ। ଚାଲ, ବାଏ ବାଇ।